ସମସ୍ତେ ଅବଶ୍ୟ ହେଇଯିବେ। ଜୀବନ ଯିବା ପର୍ଯ୍ୟନ୍ତ କନ୍ଦର୍ପର ଭାବ ରହିବ। ଦେଖନ୍ତୁ, କନ୍ଦର୍ପର ଭାବ କାହିଁକି ରହେ, କୋଉଥିପାଇଁ ରହେ ନା ଆକୃଷ୍ଟ ପ୍ରୀତି ବହୁଳ ବହତି ସର୍ବଦା। କେବଳ ପର୍ଯ୍ୟନ୍ତ ପୁରୁଷର ବୀର୍ଯ୍ୟ ବାପନ୍ନ ହୋଇଛି, ନାରୀର ରଜ ବାପନ୍ନ ହୋଇଛି, ଜୀବନ ଯାଏ ନା। କେମିତି ହୁଏ ନା ଜୀବନ ଗଲା ପୂର୍ବରୁ ପୁରୁଷ ଆଖିରେ ହଜାର ହଜାର ଉଲଗ୍ନା ଯୁବତୀ ସୁନ୍ଦରୀ ନାଚି
ଦାଦି।
ହାତ ଗୋଡ଼ ସ୍ଥବିର ହେଇଯିବନି, ଶରୀର ମାଂସ ଝଡ଼ି ପଡ଼ିବନି, ପଚି ଆସିବନି। ତଥାପି ବୁଢାର କନ୍ଦର୍ପ ଭାବଧାରା, ଇଏ ନାହିଁ ସିଏ, ସେ ନାହିଁ ଇଏ, ମନ ମନ ମୈଥୁନ କରେ, ବୀର୍ଯ୍ୟ କ୍ଷୟ।
ଦାଦି, ତୁ କାଲି ମରିବୁ କି?
ନାରୀ ହେଇଗଲେ ପୁରୁଷର ଉଲଗ୍ନ ଯୌନ ଶରୀର ଦେଖି ବିଭୋର ହବ। ସେ ସବୁବେଳେ ଲିପ୍ତ ଏଇଆ। ତେଣୁ ତ କହିଲେ ଶରୀର ମଲା ପର୍ଯ୍ୟନ୍ତ ବହ ବହ ବହଳ ଦର୍ପ ଦେଖାଇବାରୁ ତା ନାଁ ହଉଛି ଅଶରୀରୀ କନ୍ଦର୍ପ। ତା ଶତ୍ରୁ ହଉଛନ୍ତି ଭଗବାନ ଶିବ। ଯୋ ନାମ ଚତୁରାକ୍ଷର, ଶିବଙ୍କର ଗୋଟେ ନାଁକ ଚାରି ଅକ୍ଷର ବିଶିଷ୍ଟ।
ଚାରି ଅକ୍ଷର ହେଇଥିବ ଶିବଙ୍କ ନାଁ।
ତ ମୁଣ୍ଡରେ କାହା କର?
ମୁଁ ବାଲାନ୍ସ ଠିକ କରୁଛି।
ସରସ୍ୱତୀ ନିଜେ କରିନାହାନ୍ତି।
ମୃତ୍ୟୁଞ୍ଜୟ।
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 ତାକୁ ଦି ଭାଗ କର।
କାଟିଦେବି।
କାଟିବୁ କଣ? ଚାରି ଅକ୍ଷର ସବୁ ଦି ଭାଗ କର।
ଆଜ୍ଞା, କରିଦେବି।
ଗୋଟେ ଶବ୍ଦ ହଉଛି ମୃତ୍ୟୁ, ଗୋଟେ ଶବ୍ଦ ହଉଛି ଜୟ। ପୂର୍ବାର୍ଧ ହଉଛି ମୃତ୍ୟୁ, ପରାର୍ଧ ହଉଛି ଜୟ। ମୃତ୍ୟୁ କହିଲେ ଅବସାନ, କ୍ଷୀଣ। ଅର୍ଥାତ୍ ଏଠି କାଳିଦାସ କୁହନ୍ତି, ଭଗବାନ ମୃତ୍ୟୁଞ୍ଜୟଙ୍କର ମୃତ୍ୟୁ ଶବ୍ଦଟା, ପରାଜୟ ଶବ୍ଦଟା, ବିଲୁପ୍ତ ଶବ୍ଦଟା, ଜପ ଶବ୍ଦଟା ଶତ୍ରୁ ନା। ଯୋଉମାନେ ସମାଜ ବିଦ୍ୱେଷୀ, ଧର୍ମ ବିଦ୍ୱେଷୀ, ନୀତି ବିଦ୍ୱେଷୀ, ସଂସ୍କାର ବିଦ୍ୱେଷୀ, ଆଜ୍ଞା ବିଦ୍ୱେଷୀ, ସେମାନଙ୍କର ପତନ ଘଟିବ। ଜୟ ମୃତ୍ୟୁଞ୍ଜୟ ପରାର୍ଥ ଭାବ ଜୟ ଆଜି ପାଲା ମଞ୍ଚରେ ବିରାଜମାନ ହେଇଥିବା ସମସ୍ତ ଶାସ୍ତ୍ରଜୀବୀ, ବୁଦ୍ଧିଜୀବୀ, ସାହିତ୍ୟିକ, ସମାଲୋଚକ, ଆଲୋଚକ, କେବଳ ସେତିକି ନୁହେଁ, ନ୍ୟାୟିକ, ଆଳଙ୍କାରିକ, ଶାବ୍ଦିକ, ସମାଲୋଚକ ଯେତେ ବସିଛନ୍ତି, ସତ୍ସଙ୍ଗ କରି ପ୍ରଜ୍ଞାବତୀ ମା ବୋଉ ଝିଅ ଯେତିକି ଅଛନ୍ତି, ସମସ୍ତଙ୍କୁ ଦ୍ୱିତୀୟ ରାତି ପରା ଦ୍ୱିତୀୟ ଅର୍ଥରେ ଆହ୍ଲାଦ ଦାନ କରନ୍ତୁ।
ଏଠି କେହି ନାହାନ୍ତି କି?
ଭଗବାନ ମୃତ୍ୟୁଞ୍ଜୟ ଶିବ ଆନନ୍ଦ ଦାନ କରନ୍ତୁ, ପ୍ରେମ ଦାନ କରନ୍ତୁ, ଯାହାର ଯାହା ଇଚ୍ଛା ପରିପୂର୍ଣ୍ଣ କରନ୍ତୁ। ଭଗବତ ଶିବ ମୃତ୍ୟୁଞ୍ଜୟଙ୍କ ବିଜୟ ପ୍ରୀତ୍ୟର୍ଥରେ ନମ୍ର ନିବେଦନ ଥରେ ଗୋରାଣ୍ଡେ କବା। ଆଉ ଏ ବେଶ ହୋଇବ ନାହିଁ। ଶ୍ୟାମ ନାଗର ଆରେ।
ସୁଧୀର ମଣ୍ଡଳୀ, ମୋର ନମ୍ର ନିବେଦନ। ଧର୍ମଧରିତା ମା ବହୁ ଝିଅ ଅଛନ୍ତି ଦୁଇ ଜଣ। କର୍ମ କରି ପରିସ୍ଥିତି ବ୍ୟବହାରେ ଧାର୍ମିକ ମହତାତ୍ମା ଦ୍ୱିତୀୟ ପାଳିରେ ଶ୍ରାଦ୍ଧ ଶୌଚ ସୌଖ୍ୟ ସୂକ୍ଷ୍ମ ମୁଖପାତର ପୁରାଣର ବିବିଧ ବିଚାର ସାଙ୍ଗତିକ ଦୃଷ୍ଟିଭଙ୍ଗୀ ପାଲାର ଆଦରେ କଳ୍ପନା କଳ୍ପା ଏକ ବହୁବିଧ ପ୍ରକାରେ ଶାସ୍ତ୍ରୀୟ ସହ ସମୃଦ୍ଧ କାବ୍ୟିକ ମାର୍ଜନା ଶୃଙ୍ଖଳା ଶାସ୍ତ୍ରବୋଧର ସାହିତ୍ୟ ଘଟଣା ଜାଣିଛି ଯେତିକି ପଦେ କହୁଛି ବୁଝାଇ।
ଲକ୍ଷ୍ମୀଧର ରାଉତ ଗାୟକର ଲୋକ ସବୁ ଉଠି ପଳଉଛନ୍ତି ସେକେଣ୍ଡ ପରେ।
ଏଇ ଗୁଣଗ୍ରାହୀ ବ୍ୟକ୍ତି ସର୍ବେ ଆଉ ସମସ୍ତଙ୍କୁ ଜାଗ୍ରତ ପ୍ରଭୁ ଆନନ୍ଦ ସାଗର ହରିବୋଲ ସହିତ ମାରିଏ ଦିଅ ହୁଳହୁଳି। ହରି ହେ କ୍ଷୀର ନୀର ଭେଦ ଯେ।